ବୈଠକର ବିବରଣୀ। ଅଦ୍ୟ ତା. 5/8/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ର ଲେଖିବ, ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ଉପସ୍ଥିତ ଥିଲେ। ଉକ୍ତ ବୈଠକର ସଭା କାର୍ଯ୍ୟରେ ସଖୀ ଗାୟତ୍ରୀ ପରାମାଣିକ ଓ ସହେଲି ଅଭୀପ୍ସା ଦତ୍ତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟ ସୁରକ୍ଷା ଏବଂ କଲ୍ୟାଣ। 1 ହେଉଛି ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶକୁ ଚିହ୍ନଟ। 2, ଯୌନ ଶୋଷଣ ଓ ଏହାର ପ୍ରତିରୋଧ। 3, ଯୌନ ଅପରାଧକୁ ଶିଶୁମାନଙ୍କର ସୁରକ୍ଷା ଆଇନ 2012। 4 ହେଉଛି ଅନଲାଇନ୍ ସୁରକ୍ଷା। ଅଗଷ୍ଟ ମାସର ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ହେଉଛି ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶକୁ ଚିହ୍ନଟ। ନିରାପଦ ସ୍ପର୍ଶ ଆପଣଙ୍କୁ ଭଲ ଅନୁଭବ କରାଏ, ଆପଣଙ୍କର ଯତ୍ନ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାଏ। ଏହା ଯତ୍ନ ନେବା, ଭଲ ପାଇବା ଓ ସାହାଯ୍ୟ ଦେଖାଇବାର ଏକ ମାଧ୍ୟମ। ସୁରକ୍ଷିତ ସ୍ପର୍ଶର ଉଦାହରଣ ଗୁଡ଼ିକ ହେଉଛି, ଯେତେବେଳେ ଆପଣ ଉଠିବା ପରେ କିମ୍ବା ଶୋଇବା ପୂର୍ବରୁ ଆପଣଙ୍କର ପିତାମାତା ଆପଣଙ୍କୁ ଆଲିଙ୍ଗନ କରନ୍ତି ଏବଂ ଗାଲରେ ଚୁମ୍ବନ ଦିଅନ୍ତି। ଯେତେବେଳେ ଜେଜେମା ଏବଂ ଜେଜେବାପା ଆପଣଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ସମସ୍ତେ ଗାଢ଼ ଭାବରେ ଆଲିଙ୍ଗନ କରନ୍ତି ଏବଂ ଚୁମ୍ବନ କରନ୍ତି। ବନ୍ଧୁମାନେ ଖେଳିବା ସମୟରେ ହାତ ଧରିଥାନ୍ତି କିମ୍ବା ତାଳି ମାରନ୍ତି। ଅସୁରକ୍ଷିତ ସ୍ପର୍ଶ ଆପଣଙ୍କୁ ଅସହଜ ଏବଂ ଅପ୍ରୀତିକର ଅନୁଭବ କରାଏ। ଅସୁରକ୍ଷିତ ସ୍ପର୍ଶର ଉଦାହରଣ ଗୁଡ଼ିକ ହେଉଛି କାମ କରିବା, ଖେଳିବା, ପଢ଼ିବା, ଯାତ୍ରା କରିବା ସମୟରେ ଯଦି କେହି ଆପଣଙ୍କୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ ସ୍ପର୍ଶ କରନ୍ତି। 2, ଯଦି କେହି ଆପଣଙ୍କୁ ଖରାପ ଭାବରେ ଛୁଅନ୍ତି ଏବଂ କାହାକୁ ନ କହିବାକୁ ଆପଣଙ୍କୁ କୁହନ୍ତି, ଏହା ଠିକ୍ ନୁହେଁ। ଯଦି କେହି ତୁମକୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ ବିନା କାରଣରେ ସ୍ପର୍ଶ କରନ୍ତି। କେହି ତୁମକୁ ତାଙ୍କ ଶରୀରର ବ୍ୟକ୍ତିଗତ ଅଙ୍ଗକୁ ଛୁଇଁବାକୁ କୁହନ୍ତି। କେହି ତୁମକୁ ତୁମର ପୋଷାକ କାଢ଼ିବାକୁ କୁହନ୍ତି କିମ୍ବା ପୋଷାକ ଖୋଲି ତୁମର ଫଟୋ କିମ୍ବା ଭିଡ଼ିଓ ନେବାକୁ ଚେଷ୍ଟା କରନ୍ତି। କେହି ତୁମକୁ ନଗ୍ନ ଫଟୋ କିମ୍ବା ଭିଡ଼ିଓ ଦେଖାନ୍ତି। ପିଲାମାନେ ସଜାଗ ରହିବା ଆବଶ୍ୟକ ଏବଂ ଜଣାଶୁଣା କିମ୍ବା ଅଜ୍ଞାତ ବ୍ୟକ୍ତିଙ୍କର ଏପରି କୌଣସି ବ୍ୟବହାର ଯାହା ତାଙ୍କୁ ଅସହଜ ଲାଗୁଛି, ତାହା ଆଦୌ ସହ୍ୟ କରିବା ଉଚିତ ନୁହେଁ। ନୀରବ ରହି ଯନ୍ତ୍ରଣା ନ ସହି ଶିଶୁମାନଙ୍କୁ ନିଜର ବିଶ୍ୱାସଯୋଗ୍ୟ ବ୍ୟକ୍ତି ଯଥା ସାଙ୍ଗସାଥି, ଘରର ବଡ଼ ଲୋକ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଜଣାଇବେ। ଯଦି ଆପଣ ଏକ ଅସୁରକ୍ଷିତ ପରିସ୍ଥିତିରେ ସାମ୍ନା କରୁଛନ୍ତି, ତେବେ ଆପଣ ଆପଣଙ୍କ ନିରାପତ୍ତା ପାଇଁ ନା, ଯାଅ, କୁହ ଭଳି 3ଟି ପଦକ୍ଷେପ ଅନୁସରଣ କରିପାରିବେ। ଦୃଢ଼ ଭାବରେ ଏବଂ ଉଚ୍ଚ ସ୍ୱରରେ ନା କୁହ। ଯଦି ତୁମକୁ ନା କହିବା କଷ୍ଟକର ହେଉଛି, ତେବେ ନା ଚିନ୍ତା କରିବା ଆରମ୍ଭ କର। ମୁଁ ଏ ଅପବ୍ୟବହାର ଜାରି ରଖିବାକୁ ଚାହେଁ ନାହିଁ ଏବଂ ପାଟି କର। ସୁଯୋଗ ଦେଖି ସେହି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଅ। ଏକ ନିରାପଦ ସ୍ଥାନକୁ ଯାଅ ଯେଉଁଠି ଅଧିକ ଲୋକ ଥିବେ। ଯଦି କେହି ଆପଣଙ୍କୁ ଅନଲାଇନରେ ଗାଳିଗୁଲଜ କରୁଛନ୍ତି, ତେବେ ଅଫଲାଇନ୍ ହୋଇଯାଆନ୍ତୁ। ସଭା ଶେଷ ହେବା ପରେ ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ ବଟିକା ବଣ୍ଟନ କରାଗଲା ଏବଂ ସବୁଜ ପନିପରିବା ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ କୁହାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କିଶୋରୀ ବୈଠକ କାର୍ଯ୍ୟକ୍ରମକୁ ଶେଷ କରାଗଲା।